ନିର୍ବାଚନ ଆସିବ, ନିର୍ବାଚନ ଯିବ, ତୁଙ୍ଗ ତୁଙ୍ଗ ନେତାମାନେ ଡେରା ପକାଇବେ ବାଲେଶ୍ୱର ମଇଦାନ। ବର୍ତ୍ତମାନ ଚାଲିଛି ବାଲେଶ୍ୱର ଉପନିର୍ବାଚନ। ଭୁବନେଶ୍ୱର ରାଜଧାନୀରୁ ଆସିଛନ୍ତି ଛାମୁଆ ନେତାମାନେ। କିନ୍ତୁ ଏ ହେଉଛି ଚିତ୍ର, ଏ ହେଉଛି ବିକାଶର ଚିତ୍ର, ଏ ହେଉଛି ବାଲେଶ୍ୱର ସହରର 1 ନମ୍ବର ୱାର୍ଡ଼ର ଚିତ୍ର ଆମେ ଦେଖାଉଛୁ। ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି ସେ ଏ ଚିତ୍ର ଦେଖାଇବେ। ଦେଖନ୍ତୁ ଏ ଚିତ୍ର, ଏ ଚିତ୍ର ହିଁ ବୟାନ କରୁଛି ରାଜନୀତି ଆସୁଛି ଯାଉଛି। 5 ବର୍ଷର ନେତା, 5 ବର୍ଷ ପାଇଁ ନେତା, କିନ୍ତୁ 5 ବର୍ଷର ଚିତ୍ର ବଦଳୁ ନାହିଁ। ସିଧାସଳଖ ଆମେ କଥା ହେବା। ମଉସା, ଆପଣ ନିର୍ବାଚନ ଆସିବ, ନିର୍ବାଚନ ଯିବ, ତ ଆପଣ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଉଛନ୍ତି, ସରକାରୀ ସୁବିଧା?
ଆଜ୍ଞା। ନାଇଁ ସାର୍, କିଛି ସୁବିଧା ପାଉନି, କିଛି ସୁବିଧା ପାଉନି।
ଆପଣଙ୍କର ଯେଉଁ ଅଛି ଜମି ପଟ୍ଟା, ଏପର୍ଯ୍ୟନ୍ତ ସେଇ ବାବଦରେ କିଛି ଆପଣଙ୍କୁ ସରକାର?
ନାଇଁ, କିଛି ଆସିନି। ପଟା ଅଛି ମୋର, କିନ୍ତୁ ଏଥର ମୋର କିଛି ପଟା ଆସିନି।
ମାଉସୀ, କ'ଣ କହିବେ? ନିର୍ବାଚନ ଆସୁଛି, ନିର୍ବାଚନ ସରିଯିବ, ନେତା ବନିଯିବେ, ତାପରେ ଆପଣଙ୍କର ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ ପାଳନ ହେଉଛି କି ନାହିଁ?
ନାହିଁ।
ହଁ, କାହିଁ କିଛି ତ ଆମେ ପାଉନା, ଆମେ କିସ କରିବା? ଆମକୁ ତ ଏଘରିଆ କରିକି ରଖିଦେଇଛନ୍ତି, ଆମେ ତ କିଛି କରିପାରୁନୁ।
ନେତା ଏଇଠି କହୁଛନ୍ତି ଏଠି ଫଟୋ ଉଠିନି, ଏଠିକା ଫଟୋ ଉଠିନି, ଉଡ଼ାଜାହାଜ ତାର ଉଡ଼ିଗଲା, ଏଠି ଫଟୋ ଉଠିନି, ସିଆଡ଼କୁ ଚାଲିଗଲା।
ଉଡ଼ାଜାହାଜ ଉଡ଼ିଛି ନା, ଆମେ ତ ଆସି ପଚାରୁଛୁ, ଆମେ ତ ଆସି
ତ ଚଳିତ ଉପନିର୍ବାଚନ ଭୋଟ କାହାକୁ ଦେବେ? କୋଉ ନେତା ଉପରେ ଆପଣଙ୍କର ପୁଣି ବିଶ୍ୱାସ ହେଉଛି ଯେ ଏଇ ନେତା?
ସାର୍, କାହାକୁ କେଇ ଲୋକକୁ ଦବା? ସମସ୍ତେ ତ ଭଲ କହୁଛନ୍ତି।
ଆମେ ତ ଭୋଟ କାହାର ଦଉନେ, ଆମେ ତ ଭୋଟ ଦେଇ ଚାଲିଛେ।
ତାକୁ ଦେଲେ, ଆକୁ ଦେଲେ, କହିଲେ କାହାକୁ ମୋଦିକି ଦିଅ, କିଏ କହିଲା ନବୀନ ମଉସାକୁ ଦିଅ, ସବୁ ଯେ ଦେଲେ, କେହି ଦେଖା କାହାର ଦେଖା ନାହିଁ। ଆମେ ଆସିଥିଲେ କିଏ ପ୍ରତାପ ଷଡ଼ଙ୍ଗୀ ବାବୁ ଆସିଥିଲେ, ସେ କହିଲେ ଏଠି ନଈ ତଳେ ଗଡ଼ିଯିବ। ଆଉ ଯେ ନଈ ତଳେ ଯେଉଁ ବିଲ୍ଡିଂ ଗୁଡ଼ା ସବୁ ଅଛି, ସେମାନେ ତାହେଲେ ଗଡ଼ି ଯାଉଛନ୍ତି। ଆମକୁ ଇନ୍ଦିରାବାସ ନାହିଁ, ସେମାନଙ୍କୁ ଇନ୍ଦିରାବାସ ଅଛି। ଆମେ କ'ଣ କିଛି ପାକିସ୍ତାନ ଘୁରି ଆସିଛେ ନା? ନା ଆମେ ପାକିସ୍ତାନରୁ ଆସିଛେ? ଆମେ ଏଇଠି ବର୍ଷ ବର୍ଷ ବିତିଗଲା, ବାପ କତୁରୁ ପୁଅ କତୁରୁ ସବୁ ବିତିଗଲା, କିନ୍ତୁ କିଛି ମିଳିଲାନି। ସବୁ କହୁଛନ୍ତି ଆମେ ଦବା ଦବା, ମାନେ ଦଉଛନ୍ତି, ଆମେ ନେଉଛେ।
ଆମେ ଜିତିଗଲେ ଆମେ ଦେବା।
ପାଣି ଆମର ନାହିଁ, ଲାଇନ୍ ନାହିଁ, ଆଉ ତାହେଲେ କାହାକୁ କହିବା କି ଦବା ଆମକୁ? ବାସ୍, ଏଇ ହେଲା ଦୁଃଖର ବିଷୟ, ଆଉ କିଛି ନାହିଁ। ଛୁଆମାନେ ମୋର ପାଠ ପଢ଼ି ପାଇଲେନି, ମୂର୍ଖ ହେଇକି ରହିଲେ।
ପ୍ରତାପ ଜେନା ଯୋଉ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
କିଛି କିସ ସରେ ତାର ବୁଲି ବୁଲାକି ପଳେଇଲା, ଆଉ କିଛି କ'ଣ ସୁତି କେମିତି କ'ଣ ତାହେଲେ କିଛି ନାହିଁ।
ବର୍ତ୍ତମାନ କୌଣସି ନେତା ଆସିଲେଣି ଭୋଟ ମାଗିବାକୁ?
ନା, ଭୋଟ ମାଗିତେ ଆସିନାହାନ୍ତି, କହୁଛନ୍ତି ଆସିନାହାନ୍ତି, ଟାଇମ୍ ହେଇନି ନା, ଟାଇମ୍ ହେଇନି, ଆସିବେ ପରେ ପରେ, କହୁଛନ୍ତି ଆସିନାହାନ୍ତି।
ଏ ଥିଲା ଚିତ୍ର। ଆଉ କିଛି ଅଛନ୍ତି ଭୋଟରମାନଙ୍କର ବି ପ୍ରତିକ୍ରିୟା ନେବା। ମାଉସୀ, ଚଳିତ ଉପନିର୍ବାଚନରେ କାହାକୁ ଭୋଟ ଦେବେ ଆଉ ଭୋଟ ଜନମତ କାହା ଆଡ଼କୁ ଆପଣଙ୍କ ସପକ୍ଷ ଆସିବ?
ଏତେ କଥା କହିପାରିବେନି, ଏତେ କଥା କହିପାରିବେନି। ଆମର ଯେଇଠି ଇଚ୍ଛା ହେଲା ସେଠି।
ଆଉ ଆପଣଙ୍କର ଯେଉଁ ସରକାର ବନିଲା ପରେ ଯାହା ସମସ୍ୟା ରହୁଛି, ଆପଣଙ୍କର ଯାହା ଦାବି ରହୁଛି, ତାହା ପୂରଣ ହେଉଛି କି ନାହିଁ?
ଆମର କେହି ସପୋର୍ଟ ନାହାନ୍ତି।
ନା, କିଛି ପୂରଣ ହଉନାହିଁ, ପୂରଣ ଆମର ହଉନି।
ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ଯେଉଁ ଚଳିତ ଉପନିର୍ବାଚନ ଆସିଲା, ଉପନିର୍ବାଚନ ବି ସରିଯିବ, ନେତା ବନିଯିବେ, ଯାହା ଆପଣଙ୍କୁ ନେତା ପ୍ରତିଶ୍ରୁତି ଦେଉଛନ୍ତି ତାହା ପାଳନ ହେଉଛି କି ନାହିଁ?
ନା, କିଛି ସୁବିଧା ହଉନାହିଁ ଆମର। ଏଠି 5 ବର୍ଷ ହେଲାଣି ଗୋଟେ ଘର ପକେଇଥିଲେ, ଏତେ ପର୍ଯ୍ୟନ୍ତ ଗୋଟେ ଘର ବି ମିଳୁନାହିଁ। ଏଠି ବିଲ୍ଡିଂ ଘର ମିଳୁଛି, କିନ୍ତୁ ଆମର ଘର ମିଳୁନାହିଁ।
ତ ଆପଣ ଯେତେବେଳେ ସହରର ମାତ୍ର ଅଳ୍ପ କିଛି ଦୂରରେ ଅଛନ୍ତି, ତ ନିହାତି ଭାବରେ ଏଠି ବି ନେତାମାନେ ଆସୁଥିବେ। ନେତାମାନେ
ନା, ନେତାମାନେ କେହି ଆସିନାହାନ୍ତି।
ଆମ ଘରୁ
ଭୋଟ ମାଗିବାକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ନା, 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 ଆସିନାହାନ୍ତି,
ନା, ଆମ ଘରକୁ କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
ଏ ଥିଲା ଚିତ୍ର। ତ ଆଉ କିଛି ଅଛି ସେମିତି ଘର ଅଛି କି ଭୋଟରମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ମଉସା ଜଣେ ମାଛ ବ୍ୟବସାୟୀ, ତ ସିଧାସଳଖ କଥା ହେବା। ମଉସା, ଚଳିତ ଉପନିର୍ବାଚନ ଆସିଛି, ଉପନିର୍ବାଚନରେ ନେତା ତ ଡେରା ପକାଉଛନ୍ତି ଆପଣଙ୍କ ବାଲେଶ୍ୱର ସହରରେ। ଏ ହେଉଛି ବାଲେଶ୍ୱର ଅଳ୍ପ କିଛି ଦୂରର ଯୋଉ ଗାଁ ଅଛି, 1 ନମ୍ବର ୱାର୍ଡରେ ଗାଁ। ଆପଣ କାହାକୁ ଏଥର ଭୋଟ ନିର୍ବାଚିତ କରିବା ପାଇଁ ପ୍ରତିଶ୍ରୁତି କରୁଛନ୍ତି?
ଆମର ହେଉଛି 3 ନମ୍ବର ୱାର୍ଡ଼।
3 ନମ୍ବର ୱାର୍ଡ। ତ କ'ଣ ଆପଣଙ୍କର ଦାବି ସବୁ ସମସ୍ୟା ସମାଧାନ ହେଇଛି, ଆଉ ଦାବି କିଛି ପୂରଣ ହେଲାଣି?
ଆମର ସେଠି ଗୋଟେ ମନ୍ଦିର ଗୋଟେ କରିବା ପାଇଁ ସେ ମାନେ କେବେଠୁ ହେଲାଣି ଯେ ଯିଏ ଆସୁ ଦେଖୁଛନ୍ତି, କହିକି ଯାଉଛନ୍ତି ହଁ ଦବା, ହଁ ଦବା, ଆଉ ପାଇ ଦବା, କାହିଁ ପାଇକି ଦେଉନାହାନ୍ତି। ଏଇ କେତେ ଦିନ ଫେର ଏବେ ବି ଆସିକି ବୁଲିକି ଯାଉଛନ୍ତି, କେହି ତ ଦଉ ତ ନାହାନ୍ତି, ଆଉ କିଛି କରିବ ଆଉ କିଛି କରିବ।
ତ ଏ ଯୋଉ ଚଳିତ ଉପନିର୍ବାଚନ ହେଉଛି, ତ ଏହା ଏଥିପାଇଁ ଆପଣଙ୍କୁ ଭୋଟ ମାଗିବାକୁ କୌଣସି ନେତା ଆସିଲେଣି?
ହଁ, କେତେ ଆସୁଛନ୍ତି, ଆସୁଛନ୍ତି ଆମର।
କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଏଥର ପୁଣି ସେ ପାଳନ କରିବେ କି ନାହିଁ?
ସେ କହୁଛନ୍ତି ଦେବେ, ହଉ ତ ଆମେ ପାଇନେ ଆମେ ଦବା, ଏଇରୁ କହୁଛନ୍ତି ଆଉ।
ଚଳିତ ବର୍ଷ ଉପନିର୍ବାଚନ ଆପଣଙ୍କର ବାଲେଶ୍ୱରରେ ହେଉଛି, ତ ନେତା ତ ହାଡ଼େ ହାଡ଼େ ନେତା ଆସିକି ଡେରା ପକାଇଛନ୍ତି ବାଲେଶ୍ୱର ସହରରେ। ଏ ହେଉଛି ବାଲେଶ୍ୱର ଦୂରତା ମାତ୍ର 1 କିଲୋମିଟର ବା ବାଲେଶ୍ୱର 1 ନମ୍ବର ୱାର୍ଡରେ ଆମେ ଅଛୁ। ତ ଆପଣଙ୍କର କ'ଣ ସମସ୍ୟା ଅଛି? ଆମେ ତ ଯାହା ଦେଖୁଛୁ ତ ସମସ୍ୟା କହିଲେ ନ ସରେ।
ତ ଏହାରି ଭିତରେ ଆପଣ ଏଥର ପୁଣି ସେଇ ଭୋଟ ଦେବାକୁ ଯିବେ, କ'ଣ ଭୋଟ କେନ୍ଦ୍ର ଗଲାବେଳେ କ'ଣ ଆପଣ ଭାବୁଛନ୍ତି ଯେ କାହାକୁ ପୁଣି ଭୋଟ ଦେବେ, କେଉଁ ନେତା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପାଳନ କରୁଛନ୍ତି କି ନାହିଁ, ସେ ବାବଦରେ କ'ଣ କହିବେ?
ଏବେ ତ ବିଜେଡ଼ି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି କି ଆରଥର ବି ଦେଇଥିଲେ ବିଜେଡ଼ି କି ଆମକୁ ଘର କରେଇଦେବେ, ଆଗ କୋଠା ଆସିବ, ଯାହାର ଜାଗା ନାହିଁ, ଜାଗା ଭୂମିହୀନ ତାଙ୍କୁ ଘର କରିକି ଦେବା। କିନ୍ତୁ ଘର ଦ୍ୱାର କିଛି ଆସିଲାନି। ଆମର ସେ ବଡ଼ଖୁଆ ସାଇଡ଼୍ରେ ସମସ୍ତଙ୍କର ଆସିଲା। ତାପରେ ସେ ଆମର ପୁରୁଣା ହୋଲସେଲ୍ ମଦଭାଟି ଲାଇନ୍ର ସମସ୍ତଙ୍କ ଘର ପଟ୍ଟା ଆସିଯାଇଛି। ଏବେ ଘର କାମ ହେଲାଣି, କିନ୍ତୁ ଆମର ଏ ଲାଇନ୍ରେ ଆସିଲାନି। ଆମେ ପଚାରିଲୁ ଯାଇ ମ୍ୟୁନିସିପାଲିଟିର ସେ ଲୋକକୁ ପଚାରିଲୁ, ସେ କହିଲା ମ୍ୟୁନିସିପାଲିଟି ମ୍ୟାଡ଼ାମକୁ ଯାଇ ପଚାରନ୍ତୁ। ସେ ମ୍ୟାଡ଼ାମ୍ କହିଲେ ତୁମର ଯେଉଁ ଫଟୋ ଉଠା ହେଇଥିଲା ଉପରୁ, ସେ ହେଲିକପ୍ଟର ଫଟୋ ଠିକ୍ ଆସିନାହିଁ, ସେଇଥିପାଇଁ ଆସିନାହିଁ।
ସବୁଠି ସମାନ ସ୍ଥିତି ଦେଖିବାକୁ ମିଳୁଛି। ନେତା ଆସୁଛନ୍ତି, ନେତା ଯାଉଛନ୍ତି, ନେତା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା କେତେ ଦୂର ପାଳନ ହେଉଛି ତାହା ହିଁ ସମୟ କହିବ। ଯାହା ଏ ଭାଇନାଙ୍କ କଥା ଆମେ ଶୁଣୁଥିଲେ, ତ ଏଠି ଯେଉଁ ଛବି ଅଛି, ଯାହା ଚିତ୍ର ଅଛି, ଏ ଚିତ୍ର ହେଲିକପ୍ଟର ଚିତ୍ର ଉତ୍ତୋଳନ କରିଥିଲା, କିନ୍ତୁ ଯେତେବେଳେ ପ୍ରଶାସନ ପାଖରେ ପହଞ୍ଚିଛି ଚିତ୍ର, ତାପରେ ପ୍ରଶାସନରୁ ଏମାନଙ୍କ ପାଖକୁ ଆସିଛି ଖବର ଯେ ଚିତ୍ର ଭଲସେ ଉତ୍ତୋଳନ ହେଇନି ବା ଚିତ୍ର କ୍ଲିଅରଲି ଦେଖାଯାଉନି, ତ ପୁଣି ଥରେ ଫଟୋ ଉଠାଯିବ ବା ପୁଣି ଥରେ ଚିତ୍ର ଉତ୍ତୋଳନ କରାଯିବ। ସମୟ ତ କହିବ କେତେ ଥର ଚିତ୍ର ଉତ୍ତୋଳନ କରାଯିବ, କେତେ ଦିନ ପରେ ଏମାନଙ୍କର ଯାହା ଦାବି ଅଛି କିମ୍ବା ଏମାନଙ୍କୁ ଯାହା ସରକାର ସାହାଯ୍ୟ ଦେବା କଥା ତାହା ହିଁ ଦେଖିବା ବାକି କଥା। ସିଧାସଳଖ ଯୋଡ଼ି ହେବା, ଆମ ସହିତ ଜଣେ ବରିଷ୍ଠ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଚଳିତ ବର୍ଷ ଉପନିର୍ବାଚନ ହେଉଛି ବାଲେଶ୍ୱର ସଦରରେ, ଏ ପାଇଁ ଆପଣ କ'ଣ ପ୍ରତିକ୍ରିୟା ରଖିବେ? କାହାକୁ ଭୋଟ, କାହା ସପକ୍ଷରେ ଜନମତ ଯିବ ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ପ୍ରାୟ ସେମ୍ ସେମ୍, ଅଧା ଅଧି ବିଜେପି ଆଉ ଶଙ୍ଖ ଭିତରେ ଲଢ଼େଇ ହେବ, ଆଉ ତା ଭିତରେ ଦୁଇ ଭାଗ।
ଲୋକାଲ ଲୋକ କହୁଛନ୍ତି କି ନେତାମାନେ ଭୁବନେଶ୍ୱରରୁ ହାଡ଼େ ହାଡ଼େ ନେତା ଆସି ଡେରା ପକାଇଛନ୍ତି ବାଲେଶ୍ୱର ସହରରେ କିମ୍ବା ବାଲେଶ୍ୱର ସଦରରେ, ସବୁ ଦଳୀୟ ସବୁ ଦଳର ନେତାମାନେ ଆସି ଡେରା ପକାଇଛନ୍ତି। ତ ଆପଣଙ୍କୁ ଲାଗୁନି କି ବାଲେଶ୍ୱର ଏମିତି ଗୋଟେ ଉପନିର୍ବାଚନ ପେଣ୍ଠସ୍ଥଳୀ ହେଇଛି ଯେ ଏଠି ନିହାତି ଜିତିବା ଗୋଟେ ଦଳ ପାଇଁ ମୁଖ୍ୟ ପ୍ରସଙ୍ଗ ସାଜିଛି?
ହଁ, ସେଟା ନିଶ୍ଚୟ। ବର୍ତ୍ତମାନ ପାୱାରରେ ଯିଏ ଥାଏ ସେ ତ ପ୍ରାୟ ଜିତେ ଆଉ।
ତ ସିଧାସଳଖ ଆପଣ ନ କହିକି ଅନ୍ୟ ପାଖରେ କହୁଛନ୍ତି ଯେ ଶାସକ ଦଳ ଏଠି ପୁଣି ଥରେ ନିର୍ବାଚିତ ହେବାକୁ ଯାଉଛି।
ନା, ପ୍ରାୟ ସେୟା ହେଇପାରେ, 50-50। ବର୍ତ୍ତମାନ କହିହେବନି କିଛି, ବର୍ତ୍ତମାନ 50-50 ଚାନ୍ସ ଅଛି, ତେବେ 100% ଶଙ୍ଖର ଅଛି।
ଆଉ ଗୋଟେ ଜିନିଷ ଆମେ ପଚାରିବୁ ଆପଣଙ୍କୁ, ଯେଉଁ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଅଛନ୍ତି, ଚର୍ଚ୍ଚିତ ଚେହେରା, ବର୍ତ୍ତମାନ ବାଲେଶ୍ୱର ନୁହଁ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି, ତ ତାଙ୍କ ସପକ୍ଷରେ କେମିତି କ'ଣ ଜନମତ ଆସିବ?
ନା, ସେମିତି ମୁଁ ଜାଣିନି, ସେ ଲୋକ କିଏ ମୁଁ ଜାଣିନି ସେ ବିଷୟରେ। ସ୍ୱାଧୀନ ପ୍ରାର୍ଥୀ ନା କମ୍ୟୁନିଷ୍ଟର କେଉଁଠି ଠିଆ ହେଇଛନ୍ତି?
ସ୍ୱାଧୀନରୁ ଛିଡ଼ା ହେଇଛନ୍ତି ଯାହା ଆମେ।
ତାଙ୍କର କିଛି ହେବାର ନାହିଁ।
ଧନ୍ୟବାଦ। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା। ତ ଏଥର ଉପନିର୍ବାଚନ ହେଉଛି ବାଲେଶ୍ୱର ସଦରରେ, ତ ଆପଣ କାହାକୁ ଭୋଟ ଦେବେ? ଆପଣଙ୍କର କ'ଣ
ବିଜେଡି, ଫୁଲ ବିଜେଡି।
ବିଜେଡି ସବୁ କ'ଣ ସମସ୍ୟା ଆପଣ ସବୁ କିଛି?
ବହୁତ ବହୁତ ଭଲ, ବହୁତ ଭଲ। ଆଜି ଆମେ ଓଡ଼ିଶା ତା ପାଇଁ ଆମେ ଅଛେ, ଆମେ ଭିକ ମାଗିବା। ଆଜି ନବୀନକୁ ଯିଏ ଭୁଲିବ ସେ ଭିକାରୀ ହେଇଯିବ।
ତାପରେ ଏ ଚିତ୍ର ଦେଖୁଛନ୍ତି, ଏ ଘର ଚିତ୍ର ଦେଖୁଛନ୍ତି।
ଆଜି ନବୀନକୁ ଯିଏ ଭୁଲିବ ସେ ପୁରା ବେକାର। ମୋ ଭାଇ ନବୀନର ପୁରା ଫୁଲ ସପୋର୍ଟ।
ସିଧାସଳଖ ଆମ ସହିତ କିଛି ଯୁବ ଭୋଟର ଯୋଡ଼ି ହୋଇଛନ୍ତି, ତ ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଭାଇନା, ଆପଣ ହେଉଛନ୍ତି ଯୁବ ଭୋଟର, ଯାହାକି ଯୁବକ ଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି, କହିବାକୁ ଗଲେ ସବୁଠୁ ବଡ଼ ଶକ୍ତି ହେଉଛି ଯୁବ ଶକ୍ତି। ତ ଚଳିତ ବର୍ଷ ବାଲେଶ୍ୱର ଉପନିର୍ବାଚନରେ ରାଜଧାନୀରୁ ନେତାମାନେ ଆସି ଡେରା ପକାଇଛନ୍ତି ବାଲେଶ୍ୱରରେ, କାହିଁକିନା ବାଲେଶ୍ୱର ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଲଟିଛି ବର୍ତ୍ତମାନ ପାଇଁ। ଏଠୁ ଯିଏ ଜିତୁଛି ସେ ଏକ ଦାବିଦାର ନେତା ହୋଇ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରିବ। ତ ଏ ବାବଦରେ ଆପଣଙ୍କର ଜନମତ ଆଡ଼କୁ କାହା ସପକ୍ଷରେ ଆସୁଛି?
ଦେଖନ୍ତୁ, ବାଲେଶ୍ୱର ହେଉଛି ଐତିହାସିକ ମାଟି। ଯେଉଁ ବାଲେଶ୍ୱର ସବୁବେଳେ ଇତିହାସକୁ ପରିବର୍ତ୍ତନ କରି ନୂଆ ଇତିହାସ ସୃଷ୍ଟି କରେ। ବାଲେଶ୍ୱର ଏପରି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ନେତୃତ୍ୱ ଜନ୍ମ ନିଅନ୍ତି, ଯେଉଁଠାରେ ନେତୃତ୍ୱ ତିଆରି ହେଇକି ସମାଜକୁ ଗୋଟେ ନୂଆ ଉଦାହରଣ ଦିଅନ୍ତି। ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତ ଜଣେ ଦରଦୀ ଜନନେତା ଥିଲେ। ସେ ଲୋକଙ୍କର ସୁବିଧା ଅସୁବିଧା ସମସ୍ତଙ୍କ ସହିତ ତ ରହିଥିଲେ। ଅଚାନକ ରୋଗଗ୍ରସ୍ତ ହୋଇକି ଚାଲିଗଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ବାଲେଶ୍ୱର ଏକ ଯୁବ ନେତୃତ୍ୱକୁ ଚାହୁଁଛି, ଯେଉଁ ଯୁବ ନେତୃତ୍ୱ ଲୋକଙ୍କର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କଥାରେ ସେ ତାଙ୍କ ସହିତ ରହିଥିବ। ବର୍ତ୍ତମାନ ବାଲେଶ୍ୱରରେ ଦୁଇ ଦୁଇ ଜଣ ଯୁବ ନେତୃତ୍ୱ ପ୍ରତିଦ୍ୱନ୍ଦିତା କରୁଛନ୍ତି ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଜଣେ ଛାତ୍ର ଜୀବନରୁ ସେ ଜଣେ ଯୁବ ଲଢ଼ୁଆ ଛାତ୍ର ନେତା ଭାବରେ ସମସ୍ତଙ୍କ ସହିତ ରହି ଆସିଛନ୍ତି। ଆମେ କୌଣସି ଦଳୀୟ ନ ହୋଇ ମଧ୍ୟ ଆମେ ଜଣେ ମାନସ କୁମାର ଦତ୍ତ, ଯିଏ ମିଣ୍ଟୁ ଭାଇ ନାମରେ ପରିଚିତ ବାଲେଶ୍ୱର ସଦରରେ, ତାଙ୍କୁ ଆମେ ଜଣେ ସଚେତନ ଯୁବ ଭୋଟର ହିସାବରେ ତାଙ୍କୁ ଆମେ ସମର୍ଥନ କରୁଛୁ।
ନିହାତି ଭାବରେ ଆଉ କିଛି ଭୋଟର ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇନା, ଚଳିତ ବର୍ଷ ନିର୍ବାଚନରେ କାହା ମତ, କାହା ସପକ୍ଷର ଜନମତ ଯିବ ବୋଲି ଭାବୁଛନ୍ତି ଆପଣ?
ବାଲେଶ୍ୱର ସହର ହେଉଛି ଧାନ, ପାନ, ମୀନର ସହର। ଏ ସହରରେ ସମସ୍ତ ଲୋକ ଶିକ୍ଷିତ। ସ୍ୱାଭିମାନର ମାଟି ବାଲେଶ୍ୱରର ମାଟି। ଯେହେତୁ ଏ ସ୍ୱାଭିମାନର ମାଟି, ଏଠି ଯିଏ ଜନତାଙ୍କର ସେବାରେ ସ୍ୱତଃପ୍ରଭୃତ ନିଯୁକ୍ତି ମାନେ ରହି ଆସିଛନ୍ତି, ସେମାନଙ୍କୁ ଯୁବ ନିଶ୍ଚିତ ଭାବରେ ଭୋଟ ଦେବେ। ଯେହେତୁ ଏଥର ଯୁବ ପ୍ରତିଭା ଭିତରେ ମାନସ କୁମାର ଦତ୍ତ ଯିଏ ଅଛନ୍ତି, ମିଣ୍ଟୁ ଭାଇ, ତ ତାଙ୍କୁ ଆମେ ଭୋଟ।
ଆଉ କିଛି ମଧ୍ୟ ଭୋଟର ଅଛନ୍ତି, ଯୁବ ଭୋଟର, ତ ସେମାନଙ୍କ ସହିତ କଥା ହେବା। କାହା ମତ, କାହା ସପକ୍ଷରେ ଜନମତ ଯିବ ଚଳିତ ଉପନିର୍ବାଚନରେ?
ଦେଖନ୍ତୁ, ଏଠି ଲଢ଼େଇ ଚାଲିଛି ଗୋଟେ ବାଲେଶ୍ୱର ମାଟିର ପୁଅ ଆଉ ଗୋଟେ ଯେଉଁ ଗୋଟେ କୁହନ୍ତି ଆମ ନବୀନ ପଟ୍ଟନାୟକ ଯାହାକୁ ସମର୍ଥନ ହେଲେ ସିଏ ଜିତିଯିବ, ଏଇଟା ସେମିତି ନାହିଁ। ଏଠି ବାଲେଶ୍ୱର ଭୋଟର ବହୁତ ଚାଲାକ। ଯେତେ ଟଙ୍କା ପଇସା ଖର୍ଚ୍ଚ କଲେ ବି ଲୋକ ଖାଇବେ, ମନା କରିବେନି, ଲୋକ ଖାଇବେ, କିନ୍ତୁ ଭୋଟ ଉଚିତ ପ୍ରାର୍ଥୀ ଦେବେ। ଆର ବର୍ଷ ଯେମିତି ଆରଥର ନିର୍ବାଚନରେ ଯେମିତି ପ୍ରତାପ ଷଡ଼ଙ୍ଗୀ ଆମର ପଇସା ନଥାଇକି ମଧ୍ୟ ଜିତିଗଲେ, ଆର କେ ଜେନା ବହୁତ ପଇସା ଖର୍ଚ୍ଚ କରି ମଧ୍ୟ ହାରିଗଲେ। ସେଇଭଳି ଭାବେ ଏଠି ଲୋକ ବାଛନ୍ତି ଯେ ଯିଏ ଆମ ନିଜର ନେତା, ଯିଏ ଆମ ସହିତ ଠିଆ ହେଇପାରିବ, କାହିଁକିନା ରାସ୍ତାଘାଟ ଘୋଡ଼ା ଏସବୁ ତିଆରି ହେବ, ଏଟା କେହି ଅଟକେଇ ପାରିବେନି। ଯିଏ ଆମ ପାଖରେ ଠିଆ ହେଇପାରିବ, ଯିଏ ଆମ ଯୁବକମାନଙ୍କ ଶକ୍ତି ଯାଇକି ବିଧାନସଭାରେ ଉଠେଇ ପାରିବ, ପ୍ରସଙ୍ଗ ଉଠେଇ ପାରିବ, ଏବଂ ସେଇଭଳିଆ ନେତାକୁ ବାଲେଶ୍ୱରବାସୀ ଆଜି ଖୋଜୁଛି। ଏବଂ ଏଠି ଯେଉଁ ଭୁବନେଶ୍ୱର ଯେଉଁ ନେତା ଆସିଲେ ବି ଏଠି କିଛି କରିହେବନି। ବାଲେଶ୍ୱର ମାଟିର ପୁଅ ନିଶ୍ଚୟ ବିଜୟ କରିବ।
ନିହାତି ଭାବରେ ଶୁଣୁଥିଲେ, ଆଉ କିଛି ଯୁବ ଭୋଟର ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ସହିତ ବି ମଧ୍ୟ କଥା ହେବା। ଭାଇନା, ଆପଣ ହେଉଛନ୍ତି ଯୁବ ଶକ୍ତି ବା ଯୁବ ଶକ୍ତି ଏମିତି ଗୋଟେ ଶକ୍ତି ଯାହା ରାଜନୀତି କିଛି ନୁହଁ, ସବୁ କ୍ଷେତ୍ରର ପରିବର୍ତ୍ତନ ଆଣିପାରିବ ଯୁବ ଶକ୍ତି। ତ ଚଳିତ ବର୍ଷ ଉପନିର୍ବାଚନରେ ଆପଣଙ୍କର ଜନମତ କାହା ସପକ୍ଷରେ ଆସୁଛି?
ଦେଖନ୍ତୁ, ମାନେ ଓଡ଼ିଶାରେ ମାନେ ପ୍ରଥମେ ବୋଧେ ବାଲେଶ୍ୱର ଉପନିର୍ବାଚନରେ କନିଷ୍ଠ ବିଧାୟକ ଯିଏକି ମାନସ ଭାଇ, ମାନସ ଦତ୍ତ ଛିଡ଼ା ହେଉଛନ୍ତି। ଆମେମାନେ ବହୁତ ଖୁସି ହେବା, ଗର୍ବ ବି କରିବା। ମାନେ ବାଲେଶ୍ୱର ଉପନିର୍ବାଚନ ଏକ ମାନେ ଓଡ଼ିଶାର ଏକ ସର୍ବକନିଷ୍ଠ ବିଧାୟକ ଚୟନ କରିବ। ଆଉ ଆମେମାନେ ସମସ୍ତେ ବି ମାନେ ଚୟନ କରିବା ଉଚିତ। ବାଲେଶ୍ୱର ଏକ ଶିକ୍ଷାର କ୍ଷେତ୍ର ଆଉ ଯୁବପିଢ଼ି, ଯେହେତୁ ଆମେ ଯୁବପିଢ଼ିକୁ ଆଗକୁ ନେବା ଦରକାର। ଆଉ ବାଲେଶ୍ୱର ହେଉଛି ମାନେ ସାରା ଓଡ଼ିଶାର ରାଜନୀତିକରଣ ସବୁକିଛି ଏଇଠୁ ହିଁ ଆରମ୍ଭ ହେଇଥାଏ ଆଉ ଏଇଠି ହିଁ ସମସ୍ତଙ୍କର ଫୋକସ୍ ଥାଏ। ଆଉ ବିଜେଡ଼ିର ମାଳ ମାଳ ନେତା ଆସିଲେ ବି ଏଠି କିଛି କାମ ଦେବ ନାହିଁ, ଯେହେତୁ ଏଠି ମିଣ୍ଟୁ ଭାଇଙ୍କର ମାନେ ବହୁତ ବଡ଼ ପ୍ରଭାବ ପଡ଼ୁଛି ଯେହେତୁ ଯୁବଶକ୍ତିଙ୍କ ଉପରେ। ତ ସେଥିପାଇଁ ନିଶ୍ଚିତ ଭାବରେ ମାନସ ଦତ୍ତ ବା ମିଣ୍ଟୁ ଭାଇ ନିଶ୍ଚିତ ବିଜୟ କରିବେ। ଏଇ ଆମ ସମସ୍ତ ଯୁବପିଢ଼ିର ମାନେ ଭରସା ବିଶ୍ୱାସ ଅଛି ଏବଂ ବହୁତ ଭଲ ଲିଡ଼୍ରେ ମାନେ ମାନସ ଦତ୍ତ ବିଜୟ କରିବ।
ନିହାତି ଭାବରେ ଶୁଣୁଥିଲେ ଯେ ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟରଙ୍କର ଗୋଟେ ଅଛି ଯୁବ ଶକ୍ତି ଦରକାର ବା ଯୁବ ଶକ୍ତି ଚାହୁଁଛନ୍ତି ସେମାନେ, ସେଥିପାଇଁ ସେମାନେ ବାଛିଛନ୍ତି ମାନସ ଦତ୍ତଙ୍କୁ। ଆଉ ସିଧାସଳଖ କହିବାକୁ ଗଲେ ଯୁବ ଶକ୍ତି କି ବାଲେଶ୍ୱର ବାସିନ୍ଦା ଚାହୁଁଛନ୍ତି ଏଥିପାଇଁ ଯେ ମାନସ ଦତ୍ତଙ୍କ ବାପା ଯିଏ ଥିଲେ ଦିବଙ୍ଗତ ମଦନ ମୋହନ ଦତ୍ତ, ସେ ଆଉ ନାହାନ୍ତି ସତ, କିନ୍ତୁ ସେ ଚାହୁଁଛନ୍ତି କି ତାଙ୍କ ପୁଅ ମାନସ ଦତ୍ତ ପୁଣି ଥରେ ନିର୍ବାଚିତ ହୁଅନ୍ତୁ, ପୁଣି ସେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ସେ ସମସ୍ତ ଲୋକଙ୍କ ସାମ୍ନାରେ ଆସନ୍ତୁ। ବାଲେଶ୍ୱର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀର 1 ନମ୍ବର ୱାର୍ଡ଼ରୁ ଅଜିତ ସ୍ୱାଇଁ, କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ମୁଁ ସମୀର ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ୍।